ଚାଷୀର ପାଖେ ମଞ୍ଜି ଥିଲା, ଜମିନ ବି ଜୁତା ହେଇକରି ପୁରା ରେଡ଼ିରେ ଥିଲା, ହେଲେ ଚାଷୀର ପାଖେ ଗୋଟେ ଜିନିଷ ନିଥି, ସେ ଜିନିଷ ହଉଛି ବର୍ଷା। ଆଉ ଚାଷୀ ସବୁବେଳେ ଧ୍ୟାନ କରିଥାଏ ଯେ ବର୍ଷା କେତେବେଲେ ହେବା। ଆଉ ଚାଷୀମାନଙ୍କର ଭିତରେ ଚର୍ଚ୍ଚା ବି ଚାଲୁଥାଏ ଯେ ଇଥର ଟିକେ ବର୍ଷା ଲେଟ୍ରେ ହେବା ବୋଲି। ଆଉ ଇଥର ସିଚୁଏସନ୍ ବି ପୁରା ହେନ୍ତା ଚଲୁଛେ। ତ ଇ ସିଚୁଏସନ୍ରେ ବହୁତ ଚାଷୀ ମାନେ ଅଧୈର୍ଯ୍ୟ ହେଇ ଦେସନ୍ ଆଉ ବର୍ଷା ହେବା କି ନି ହୁଏ ବୋଲି ବି ଭାବସନ୍। ଯଦି ଲେଟ୍କେ ବର୍ଷା ହେଲା କେନ୍ତା କର୍ମୁ ଆମେ, ଆମର ହୁଏତ ଆମର ଚାଷରେ ଆମର ଉତ୍ପାଦନଟା କମ୍ ହେଇଯାଇ ବି ପାରେ ବୋଲସନ୍। ତ ସେଥିର୍ଲାଗି ଉତ୍ପାଦନ କମ୍ ନି ହେବା ଆଉ ଭଲ୍ ହିସାବେ ଉତ୍ପାଦନ ଚାଷୀ କେନ୍ତା ନେବେ, ତ ସେଥିର୍ଲାଗି ମୁଇଁ ପାଞ୍ଚଟା ଜିନିଷ ମୁଇଁ ଆନିକରି ଆସିଛେ, ପାଞ୍ଚଟା ପଏଣ୍ଟ। ଆଉ ଏଇ ପାଞ୍ଚ ପଏଣ୍ଟକେ ଆପଣମାନେ ଯଦି ଧ୍ୟାନ କରିକରି କରିବେ ବୋଲେ ଆପଣମାନେ ଚାଷରେ ବହୁତ ଭଲ୍ ଉତ୍ପାଦନ ପାଇପାରବେ। ତ ଆମେ ଚାଲୁନ୍ ଏକନୁ ମୂଲ କର୍ମା। ଯେନ୍ ଜାଗାରେ 120, 130 ଦିନିଆ ଧାନ କରବାର୍ ଜାଗାରେ ଆପଣମାନେ ସେ ଜାଗାରେ 90, 110 ଦିନିଆ ଧାନ ଆପଣମାନେ କରିପାରବେ। ଏନ୍ତା କଲେ ବୋଲେ କାଣା ହେସି ଦେଖ, ଠିକ୍ ସମୟରେ ଧାନଟା ପାଚି ପାରସି। ଆଉ ଯେନ୍ ଜାଗାରେ ଦେଖ 150 ଦିନିଆ, 160 ଦିନିଆ ଯଦି ଧାନ କରବାର୍ ଜାଗାରେ ଆପଣମାନେ ସେ ଜାଗାମାନଙ୍କୁ 120, 130 ଦିନିଆ ଧାନ ଯଦି କରୁଛନ୍ ବୋଇଲେ ବି ଭଲ୍ ହେବା ହେନ୍ତା ଜାଗାମାନଙ୍କୁ। ଆଉ ଦୁଇ ନମ୍ବରରେ ଦେଖ, ଆପଣମାନେ କାଁ କରିବେ? ପହ୍ଲା ପକାବାଟା ଟିକେ ଲେଟ୍ କରିବେ। ଯଦି ଲେଟ୍ରେ ଯଦି ବର୍ଷା ହଉଛେ ବୋଲେ, ଯଦି ଆପଣମାନେ ପହ୍ଲା ପକାବାଟା ଟିକେ ଲେଟ୍ କରିଦଉଛନ୍ ବୋଲେ, ଠିକ୍ ସମୟାକେ ଯଦି ଆପଣମାନଙ୍କର ପେନ୍ଟା ଯଦି ପେଲା ବୋଲେ ଠିକ୍ ସମୟକେ ଫିଟ୍ ଖେଇ ଯାଏସି। ଯଦି ଲେଟ୍କେ ଯଦି ବର୍ଷା ହଉଛେ ବୋଲେ, ଆଉ ସେ ଜିନିଷଟା ଯଦି ଫିଟ୍ ଖେଇଗଲା ବୋଲେ ଆପଣମାନଙ୍କର ଉତ୍ପାଦନଟା ବି କେତେ ନି କେତେ ପୁରା ଭଲ୍ ହେବା। ଆଉ ଦେଖୁନ୍ ଆପଣମାନେ ତିନି ନମ୍ବରରେ ଦେଖୁନ୍, ଆପଣମାନେ କାଁ କରିପାରବେ? ବୁଣବାର ବ୍ୟବସ୍ଥା କରିପାରବେ। ଧାନ ଆପଣମାନେ ଯଦି ରୁଇଛନ୍ ବୋଲେ ଦେଖ କେଁ ହେସି, ରୁଇବାର ଜାଗାରେ ପେନ୍ ଜହ ଲାଗ୍ସି, ଜହ ପେନ୍ର ଲାଗ୍ସି, ଆଉ ଭୂତିର ବି ବହୁତ ମାତ୍ରାରେ ଲାଗ୍ସି। ଆଉ ଭୂତିର ଖର୍ଚ୍ଚା ଏତ୍କି ଯେ ଇହାଦେ ଗୋଟେ ଗୋଟେ ଜାଗାରେ 4000, 5000 ତ ଗୋଟେ ଏକରକେ ରୁଇବାରଟା ଖାଲି ନଉଛନ୍। ଇ ଜାଗାରେ ବହୁତ ଖର୍ଚ୍ଚା ବି ହଉଛି। ଇ ଜାଗାରେ ଯଦି ଆପଣମାନେ ଯଦି ବୁଣବାର ଯଦି ବ୍ୟବସ୍ଥା କରୁଛନ୍, ଦେଖୁନ୍ ବୁନୁଛନ୍ ବୋଲେ ଦେଖୁନ୍ ପେନ୍ର କମ୍ ପେନ୍ରେ ବି ଧାନଟା ଆଙ୍କରି ଆସି, ଆଉ ତାର ସାଙ୍ଗେ ଭୂତିର ଖର୍ଚ୍ଚା ବି କମ୍ ଲାଗ୍ସି ଆଉ ପଇସା ବି ଆପଣଙ୍କର ବାଞ୍ଚି ଯିବା। ଆଉ ଇ ବୁନା ଧାନରେ ବି ଯଦି ଟିକେ ରହୁଛେ ଲେଟ୍ ହଉଛି ଆଉ ଲେଟ୍କେ ଯଦି ପେନ୍ ବର୍ଷା ଯଦି ହଉଛେ ବୋଲେ, ଯଦି ଠିକ୍ ସମୟକେ ଯଦି ଆପଣମାନେ ବୁନୁଛନ୍ ବୋଲେ, ବୁନା ଧାନରେ ବି ଯଦି ଆପଣମାନେ ଲଟା ଜଗଡ଼ା ସବୁ ସାଫ ସୁତର ନିଟ୍ ଆଣ୍ଡ କ୍ଲିନ୍ ଯଦି କରୁଛନ୍ ବୋଲେ ଆପଣମାନେ ରୁଆ ଧାନ ବାଗି ଆପଣମାନେ ଧାନ ଉତରେ ପାରବେ। କେନ୍ଥିଲେ ଆପଣମାନେ ରୁଆ ଧାନ ବାଗି ଧାନ ଉତରେ ପାରବେ? ଯଦି ଆପଣମାନେ ଠିକ୍ ହିସାବେ ଧ୍ୟାନ ଦଉଛନ୍ ଆଉ ହେନ୍ତା ଟାଇପ୍ର ଆପଣଙ୍କର ଯଦି ଜମିନ ବୋଲେ ପୁରା ଆପଣମାନେ ରୁଆ ବାଗି ଧାନ ପୁରା ଉତରେ ପାରବେ। କେନ୍ଥିଲେ ବୋଲେ ଆମେ ନିଜେ ବୁନିଛୁ ବି, ଆଉ ଆମର ବୁନା ଧାନର ଏନ୍ତା ଗୁଟେ ପ୍ଲଟ୍ରେ ଅଛି ଯେ ଏତ୍କି ତାର ଉତ୍ପାଦନ ହେଇଥିଲା ଯେ ଆମେ ରୁଇ କରି ବି ହେତ୍କି ଉତ୍ପାଦନ ନେଇ ନି ପାରବାର୍। ହେଥିର୍ଲାଗି ମୁଇଁ କେତେବେଲେ ମୁଇଁ ନି ଭାବେ ଯେ ରୁଆ ଧାନ ଜହ ହେବା କି ବୁନା ଧାନ ଜହ ହେବା, ଦୁଇ ଧାନ ଭଲ୍ ହେବା। ବାକି ଆପଣମାନେ କେନ୍ତା ହିସାବେ ଯତ୍ନ କରୁଛନ୍ ଇ ଜିନିଷ୍କେ ପୁରା ମ୍ୟାଟର୍ କରସି। ଆଉ ଆପଣମାନଙ୍କର ମାଇଣ୍ଡସେଟ୍ ନୁ, ଆପଣମାନଙ୍କର ମାଇଣ୍ଡରୁ ଆପଣମାନେ ଦେବାର୍ କଥା ଖସରେ ଯେ ବୁନା ଧାନ ଭଲ୍ ହେବା କି ରୁଆ ଧାନ ଭଲ୍ ହେବା। ବୁନା ଧାନରେ ବି ଯଦି ଆପଣମାନେ ଭଲ୍ ହିସାବେ ମେହନତ କରୁଛନ୍ ବୋଲେ ରୁଆ ଧାନ କେତେବେଲେ ବି ନି ପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ତାରପରେ ଦେଖ 4 ନମ୍ବରରେ ଆପଣମାନେ କ୍ଷେତରେ ଆପଣମାନେ କେନ୍ତା କରି ଉଲ୍ ରହେବା ସେ ଆପଣମାନେ ବ୍ୟବସ୍ଥାଟା ଆପଣମାନେ କରିପାରବେ। ଯଦି ଅକସ୍ମାତ ଯଦି ପାଏନ୍ ଗୁଟେ ଅଧେ ଯଦି ବର୍ଷା ଯଦି ହେଇଯାଉଛେ ବୋଲେ ଏଇ ଜାଗାରେ ଆପଣମାନଙ୍କୁ କେଁ କରବାର୍ ଲାଗି ପଡ଼ବା? ଯେନ୍ ଆମର ଏର୍ ମାନଙ୍କୁ ଯେନ୍ ମୂଷା ଦୁଇଲ ଦୁଲା ଏନ୍ତା ଟାଇପ୍ର ଯେନ୍ ଭୋଲ୍ ମାନେ ଥିସି, ସେଟାକେ ଯଦି ଆମେ ଚୁଟି କରି ରଖମା ବୋଲେ ସେ ଜାଗାରେ ଯଦି ପେନ୍ କେନ୍ ଯଦି ପଉଛେ ବୋଇଲେ ସେ ଜାଗାରେ ପେନ୍ ଟିକେ ଓଲ୍ ବି ଟିକେ ଟିକେ ଧରିକରି ରଖବା ଆଉ କମ୍ କମ୍ ପେନ୍ରେ ବି ଆପଣମାନଙ୍କର କାମଟା ହେଇପାରବା ଯଦି ଆପଣମାନେ ବୁନୁଛନ୍ ବୋଇଲେ। ଆଉ ତାରପରେ 5 ନମ୍ବରରେ ଦେଖନ୍, ଆପଣମାନଙ୍କୁ ଲେଟ୍ ଯଦି ଟିକେ ରୁଆ ହଉଛେ ବୋଇଲେ ଇ ଜାଗାରେ କେଁ ହେସି, ବ୍ଲାଷ୍ଟ ରୋଗ ଲାଗ୍ସି, ଜହ କରି ମହିଷା ରୋଗ ଲାଗ୍ସି। ଆଉ ମହିଷା ରୋଗ ଲାଗ୍ବାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ କୀଟଟେ ବି ଜହ କରି ପରିଶାନ କରିଦେସି, ଗଏଁଠ ପୋକ, ଯାହାକେ କି ଆମେ କାଣ୍ଡ ବିନ୍ଧା ବୋଲଛୁ, ବହୁତ ଜୋରରେ ଆଟାକ୍ ହେସି ଲେଟ୍ରେ ଯେନ୍ ଯେନ୍ ମାନେ ରୁଇଛନ୍। ସେମାନେ ଇଏ ଆମର ଇ ଭିଡ଼ିଓକେ ଇହା ଯେନ୍ ମୁଇଁ କହୁଛେ, ଏ ଭିଡ଼ିଓକେ ସେମାନେ ରିଲେଟ୍ କରିପାରୁଥିବେ। ଲେଟ୍ରେ ଯେନ୍ ଯେନ୍ ମାନେ ରୁଇଛନ୍, କାଣ୍ଡ ବିନ୍ଧା କୀଟର କେତେ ଜୋରରେ ପ୍ରକୋପ ହେସି ଆଉ ଏତେ ଜୋରରେ ପ୍ରଡକ୍ସନ୍କେ କମ୍ କରିଦେସନ୍ ଯେନ୍ ଯେନ୍ ମାନେ ଲେଟ୍ରେ ରୁଇଛନ୍। ଆଉ ନେକ୍ ବ୍ଲାଷ୍ଟ ବି ଆସି, ବ୍ଲାଷ୍ଟ ଆସି। ଇ ରୋଗ ଆଉ କୀଟ, ଇ ଦୁଇ କୀଟ ପୁରା ପରିଶାନ କରିଦେସନ୍ ଯେନ୍ ଯେନ୍ ମାନେ ଲେଟ୍ରେ ରୁଇଛନ୍। ପ୍ରପର୍ ଆପଣମାନଙ୍କୁ ମ୍ୟାନେଜମେଣ୍ଟ ଆଉ ସ୍ପ୍ରେ କରବାର୍ ଲାଗି ପଡ଼ବା ଲେଟ୍ ଯଦି ଆପଣମାନେ ରୁଇଛନ୍ ବୋଇଲେ। ମହିଷା ରୋଗ ଆଉ ଦୁଇରେ ହେଲା କାଣ୍ଡବିନ୍ଧା କୀଟ, ଇମାନଙ୍କୁ ବି ଆପଣମାନଙ୍କୁ ପ୍ରପର୍ ସ୍ପ୍ରେ ସିଡ୍ୟୁଲ୍ ମ୍ୟାନେଜମେଣ୍ଟ ଆପଣମାନଙ୍କୁ କରବା। ଫଙ୍ଗିସାଇଡ୍ ଆଉ ଇନସେକ୍ଟିସାଇଡ୍ ଦେଇକରି ଆପଣମାନେ ପ୍ରପର୍ ମ୍ୟାନେଜମେଣ୍ଟ କରିକି ଠିକ୍ ହିସାବେ ଆପଣମାନଙ୍କୁ ଧ୍ୟାନ ଦେବାର ନିହାତି ଜରୁରୀ। ତ ଆଜିର ଆମର ଏଇ ଭିଡ଼ିଓଟା ଏତିକି ଥିଲା। ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଲି ଯେ ଆପଣମାନେ ଲେଟ୍ ରୁଆ ହେଲେ କାଣା କରିବେ ବୋଇଲେ ଭଲ୍ ପ୍ରଡକ୍ସନ୍, ଭଲ୍ ଉତ୍ପାଦନ ନେଇପାରବେ ଯଦି ଲେଟ୍କେ ପେନ୍ ଯଦି ବର୍ଷୁଛେ ବୋଇଲେ। ତ ଆଜିର ଆମର ଏ ଭିଡ଼ିଓଟା ଏତିକି ଥିଲା।
ରହିଲି, ଜୁହାର। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ।